ନମସ୍କାର। ଆମେ ସମସ୍ତେ ଜାଣିଛେ, ଦୀର୍ଘ 17-18 ଦିନ ହେଲାଣି ସ୍ମିତାରାଣୀ ବିଶ୍ୱାଳ ଯିଏ ପିଓ, ତାଙ୍କର ହତ୍ୟାର ମିଷ୍ଟ୍ରି ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି। ସବୁଠୁ ଦୁଃଖର କଥା, କାଲି ମୁଁ ଗୋଟେ ମିଡ଼ିଆକୁ ମହିଳା କମିଶନଙ୍କର ପୁନର୍ବାର ବାଇଟ୍ ଦେଖିଲି। ସେଥିରେ ସେ କହିଲେ ସ୍ମିତାରାଣୀ ସରିଗଲାଣି। ସେ ଏ ଶବ୍ଦକୁ ମହିଳା ମୋର୍ଚ୍ଚା ନିନ୍ଦା କରୁଛି ଯେ ଗୋଟେ କେସ୍ ଯାହା ତଦନ୍ତ ପାଇଁ ବିଜେପି ମହିଳା ମୋର୍ଚ୍ଚା ଡିମାଣ୍ଡ କରୁଛି, ସମସ୍ତ ବିରୋଧୀ ଦଳର ବିଧାୟକମାନେ ଏ ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ମହିଳା କମିଶନ ଇଏ କେସ୍ ସରିଗଲାଣି, ସ୍ମିତାରାଣୀଙ୍କୁ ନ୍ୟାୟ ମିଳିନି, ତା ପରିବାର ଘର ଛାଡ଼ି ଗାଁ ଛାଡ଼ି ବାହାରକୁ ଯିବେ ବୋଲି ତାଙ୍କ ପ୍ରେସରରେ ଚିନ୍ତା କଲେଣି ଏବଂ ପାଖ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଜଣେ କର୍ମଜୀବୀ ମହିଳାଙ୍କୁ ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନର କଥା ବାରମ୍ବାର ଟିଭିରେ ଆସୁଛି। ତେଣୁ ଇଏ ସବୁର ପ୍ରତିବାଦ, ଏଇ ତିନି ଦାବି, ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର ଏବଂ ଇଏ ଇସ୍ୟୁକୁ, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ। ମହିଳା ସୁରକ୍ଷା ଏକ ପ୍ରଶ୍ନବାଚୀ। ଆମେ ଦୁଇ କେନ୍ଦ୍ରାପଡ଼ା ଏବଂ ସ୍ମିତାରାଣୀ ବିଶ୍ୱାଳ, ଏ ଦୁଇ ଜଣ ସରକାରୀ ଚାକିରିଆ ମହିଳା ଯେ ବିଜୁ ଜନତା ଦଳ ସରକାରର 5T, ମୋ ସରକାର ମୋ ପରିବାର, ତାହେଲେ ସେଥିରେ କର୍ମଜୀବୀ ମହିଳାମାନେ ସେ ସରକାରର ସାମିଲ ନୁହନ୍ତି? ସରକାରଙ୍କର ମୋ ପରିବାରରେ ସାମିଲ ନୁହନ୍ତି କି? ତାହେଲେ ତାଙ୍କୁ ନ୍ୟାୟ କିଏ ଦେବ? ମହିଳା କମିଶନର ଘେରଉ ପରେ ଇଏ କଥାକୁ ପୁଣି ଥରେ ମହିଳା କମିଶନ ସ୍ମିତାରାଣୀ ସରିଗଲା, ଇଏ ଶବ୍ଦ ଆମକୁ ଆଘାତ ଦେଇଛି ଯେ କହିଥିଲେ ଏସ୍ପି ମୋତେ କୋଅପରେଟ୍ କରୁନାହାନ୍ତି ବୋଲି। ଆମେ ଭାବିଥିଲୁ ମହିଳା କମିଶନ, ମାନନୀୟ ମହିଳା କମିଶନ ଅଧ୍ୟକ୍ଷା ବୋଧେ କିଛି ଖୁଲାସା କରିବେ। ତାଙ୍କ ପରିବାର ଲୋକଙ୍କୁ ଡିଜି ଭେଟିବାକୁ ଟାଇମ୍ ଦେଲେନି, ଏସ୍ପି ଝିଅକୁ ଚରିତ୍ରହୀନା କହିଲେ, ମହିଳା କମିଶନର ଅଧ୍ୟକ୍ଷା କହିଲେଣି କେସ୍ ସରିଗଲା। ତେଣୁ ଆମକୁ ଲାଗୁଛି କେଉଁଠି ନା କେଉଁଠି ଅଧିକ ମିଷ୍ଟ୍ରି ଏ କଥାରେ ଅଛି। ସିବିଆଇ ଇନକ୍ୱାରି ହେଲେ ଆର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେଣୁ ପୁଣି ଥରେ ଏଇ ତିନି ଦଫା ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସ୍ପଷ୍ଟ ଅଛି, ଝିଅ ତାର ବାଇଟ୍ ଦେଉଛି କି ମୋତେ ନ୍ୟାୟ ମିଳୁ, ମୁଁ କୁନ୍ଦୁଲି ଝିଅ ଭଳି ହେବାକୁ ଚାହୁଁନି ବୋଲି। ପ୍ରକୃତରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲାରୁ ଜିଲ୍ଲାପାଳଙ୍କୁ ଭେଟା ଯାଇଛି ଏବଂ ଥାନାରେ ଏଫଆଇଆର୍ ବି କରାଯାଇଛି। କିନ୍ତୁ ମୋତେ ଲାଗୁଛି ପୁଣି ଥରେ ସରକାର ଦବାବରେ ରହି ଝିଅର ଯେଉଁ ନ୍ୟାୟ ପାଇଁ ସ୍ୱରକୁ ଚାପି ଦେବାର ଅପଚେଷ୍ଟା କରୁଛନ୍ତି। 5 ତାରିଖ ଦିନ ଆଫ୍ଟରନୁନରେ ମହିଳା ମୋର୍ଚ୍ଚାର ଏକ ଟିମ୍, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ସେ ଜାଗାକୁ ଯିବ, ଝିଅକୁ ଭେଟିବ। ଝିଅ ଇସ୍ୟୁରେ ଜିରୋ ଟଲରାନ୍ସ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ ନିଜ ଦଳର ଯେଉଁମାନେ ନେତା ତାଙ୍କ କବଳରୁ ଟିକେ ଝିଅମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏହା ହିଁ ସେଦିନ ଯେଉଁ 5 ତାରିଖ ଦିନ ଆନ୍ଦୋଳନ ହେବ, ଏ ଆନ୍ଦୋଳନରେ ଆମେ ସମସ୍ତେ କେନ୍ଦ୍ରାପଡ଼ାରେ ହିଁ ରହିବୁ। କେନ୍ଦ୍ରାପଡ଼ାରେ ରାଜ୍ୟସଭା ନେତ୍ରୀ ରହିବେ ଆଉ ସବୁ ଜାଗାରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ହେବ। ଦେଖନ୍ତୁ, ଯଦି ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯଦି ରାଜ୍ୟରେ ଗୋଟେ କର୍ମଜୀବୀ ମହିଳାକୁ ଯେଉଁ ଢଙ୍ଗରେ ହତ୍ୟା କରିଦିଆଗଲା, ଯଦି ମହିଳା କମିଶନ କହିବେ ତଦନ୍ତ ଚାଲୁଛି ବୋଲି ଏସ୍ପି କହୁଛନ୍ତି, ଆଡ଼ିସନାଲ ଏସ୍ପି କହୁଛନ୍ତି, ମହିଳା କମିଶନ ନିଜେ ଆମେ ଯେଉଁଦିନ ଘେରାଉ କରିଥିଲୁ କହିଲେ ଏସ୍ପିଙ୍କୁ ମୁଁ ଦୁଇଥର କହିଲାଣି, ସେ ରିପୋର୍ଟ ଦେଇନାହାନ୍ତି। ଆ ଭିତରେ ଏମିତି କ'ଣ ହେଲା ଯେ ରିପୋର୍ଟ ଆସିଲା ଆଉ କେସ୍ ସରିଗଲା? ତେଣୁ ଇଏ କେଉଁଠି ନା କେଉଁଠି ମହିଳା କମିଶନ ବି ତା ଦେହରେ ଗୋଟେ ପକ୍ଷଭୁକ୍ତ। ତେଣୁ ଆମେ ଚାହୁଁଛୁ ମହିଳା କମିଶନ ବହିଷ୍କାର ହୁଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ, କାରଣ ସେଭଳି ଲୋକ ଯିଏ ମହିଳାଙ୍କ ପକ୍ଷ ନେଇପାରୁନାହାନ୍ତି ଲଢ଼େଇରେ, ସିଏ କ'ଣ ମହିଳା କମିଶନ?